ନବରଙ୍ଗପୁର ସହର ବ୍ଲକ କାର୍ଯ୍ୟାଳୟ ପାର୍ଶ୍ୱବର୍ତ୍ତୀ ଏଟିଏମ୍ରୁ ଟଙ୍କା ଲୁଟ୍ ହୋଇଥିବା ଦେଖିବାକୁ ମିଳିଛି। ଦୁର୍ବୃତ୍ତମାନେ ଏଟିଏମ୍ର ତାଲା ଭାଙ୍ଗି ଭିତରେ ପ୍ରବେଶ କରି ଏଟିଏମ୍ ମେସିନ୍କୁ ତାଡ଼ିବା ସହ ନିଆଁ ଲଗାଇ ଦେଇଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଦୁର୍ବୃତ୍ତମାନେ ରାତି ପ୍ରାୟ 2ଟା 30 ମିନିଟ୍ରେ ଏକ ଧଳା ଟାଟା ନେକ୍ସନ୍ କାରରେ ଆସି ଏଟିଏମ୍ ପାର୍ଶ୍ୱରେ ଥିବା ନବରଙ୍ଗୀ ଦୋକାନରେ ଲାଗିଥିବା ସିସିଟିଭି କ୍ୟାମେରାରେ କଳା କଲର ଲଗାଇବା ପରେ ଏଟିଏମ୍ ତାଡ଼ି ଟଙ୍କା ଲୁଟିବା ସହ ନିଆଁ ଲଗାଇ ସେଠାରୁ ଚମ୍ପଟ ମାରିଥିଲେ। ତୁରନ୍ତ କୌଣସି ସୂତ୍ରରୁ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ବେଳେ ଅନ୍ୟ ଏକ ସିସିଟିଭି ଫୁଟେଜ ଦ୍ୱାରା ଜଣାପଡ଼ିଥିଲା। ଘଟଣା ପରଠାରୁ ପୋଲିସ ସେହି ଧଳା କାରର ଅନୁସନ୍ଧାନ ଚଳାଇଥିବା ବେଳେ ଡାବୁଗାଁ ଅନ୍ତର୍ଗତ ଜଙ୍ଗଲରେ ସେହି କାର୍ ଠାବ କରିବାକୁ ସକ୍ଷମ ହୋଇଥିଲା ବେଳେ ଏହି କାରକୁ ଜବତ କରିବା ସହ ଏଟିଏମ୍ ଲୁଟ୍ ଘଟଣାରେ ୫ ଜଣ ଦୁର୍ବୃତ୍ତକୁ ଜଙ୍ଗଲ ମଧ୍ୟରୁ କାବୁ କଲା ଜିଲ୍ଲା ପୋଲିସ। ଗିରଫ ୫ ଜଣଙ୍କୁ ଡାବୁଗାଁ ଥାନାରେ ଅଟକ ରଖି ପଚରାଉଚରା କରୁଛି ପୋଲିସ। ପାହାନ୍ତିଆ ଓ ଦିନ ତମାମ ଜଙ୍ଗଲରେ ତଲାସି ପରେ ଡାବୁଗାଁ ଥାନା ପଛପଟ ଜଙ୍ଗଲ ମଧ୍ୟରୁ ୫ ଜଣ ଦୁର୍ବୃତ୍ତକୁ ଗିରଫ କରିବାରେ ସଫଳ ହୋଇଛି ଜିଲ୍ଲା ପୋଲିସ। ଗିରଫ ୫ ଜଣଙ୍କ ମଧ୍ୟରୁ ୪ ଜଣଙ୍କ ଘର ହରିୟାଣା ଓ ଜଣକଙ୍କ ଘର ଛତିଶଗଡ଼ ରାଜ୍ୟର ରାୟପୁର ସହର ବୋଲି ପୋଲିସ ସୂଚନା ଦେଇଛି। ଡାବୁଗାଁ ଥାନାରେ ନବରଙ୍ଗପୁର ଏସ୍ପି ରୋହିତ ବର୍ମା ମଧ୍ୟ ଉପସ୍ଥିତ ରହିଛନ୍ତି। ବର୍ତ୍ତମାନ ସୁଦ୍ଧା ୨୦ ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜବତ ହୋଇଥିବା ବେଳେ ଏବେ ମଧ୍ୟ ବହୁ ଟଙ୍କା ଜଙ୍ଗଲ ମଧ୍ୟରେ ଥିବା ସୂଚନା ମିଳିଛି। ବର୍ତ୍ତମାନ ଗିରଫ ୫ ଜଣଙ୍କ ଦୁର୍ବୃତ୍ତ ନବରଙ୍ଗପୁର ଜିଲ୍ଲା ଥାନାରେ ଅଟକ ରଖାଯାଇ ଅଧିକ ପଚରାଉଚରା ଚଳାଉଛି।
ହଁ, ଏଇଟା ଆମର ଏବେ ବଡ଼ ସଫଳତା ଅଛି। ଆମ ଖବର ଆସିଥିଲା କି ଏଟିଏମ୍କୁ କାଟିକେ ସେ ଟଙ୍କା ଚୋରି କରିକେ ନେଇଯାଇଛି କିଛି ଅନନୋନ୍ ଲୋକମାନେ। ଆମେ ସାଙ୍ଗେ ସାଙ୍ଗେ ଆକ୍ସନ୍ ନେଇକେ ସମସ୍ତେ ନାକା ବନ୍ଦ କରିଦେଇଥିଲେ। और ତାପରେ ଏବେ ଆମେ ବଡ଼ ସକ୍ସେସ୍ ମିଳିଛି। ଆମେ ୫ ଜଣକୁ ଧରିଦେଲେ ଆଉ ଗୋଟେ ଗାଡ଼ି, ଯେଉଁ ଗାଡ଼ିରେ ସେମାନେ ଆସିଥିଲେ, ସେଇଟା ବି ଆମେ ଧରିଛି। ଏବେ ତଦନ୍ତ ଚାଲିଛି। ଏବେ ତଦନ୍ତ ସାରିଲା ପରେ ଆମେ ଆଉ ପୂର୍ଣ୍ଣ ଡିଟେଲ୍ ଜଣାଇ ପାରିବେ।
ରିକଭରି କେତେ ଟଙ୍କା ହେଇଛି ସାର୍?
ରିକଭରି ଏବେ ଗିଣତି ହେଇନାହାନ୍ତି। ଯେତେବେଳେ ଗିଣତି ହେବେ ଆମେ ଡିଟେଲ୍ସ ଜଣାଇ ପାରିବୁ।
୫ ଜଣ ଆଉ କିଛି ଲୋକ ଇନଭଲ୍ଭ?
ସେଇଟା ଏବେ ଇନଭେଷ୍ଟିଗେସନ୍ ଚାଲିଛି। ଯଦି ଆଉ କିଛି ଇନଭଲଭମେଣ୍ଟ ଥିବେ, ସେଇଟା ଆମେ ଦେଖିବେ।